ସମଗ୍ର ଯୋଗ ପ୍ରକ୍ରିୟାର ଲକ୍ଷ୍ୟ ଏଇଆ। କିଛି ସରଳ ପ୍ରକ୍ରିୟା ଅଛି ଯାହା ସାହାଯ୍ୟରେ ଆପଣ ନିଜ ମନକୁ ସ୍ପଷ୍ଟତାର ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ରଖିପାରିବେ। ଆଉ ଏକାଗ୍ରତା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ, ମନ ଆପେ ଆପେ ସେଇଠି ରହିବ। ଦେଖନ୍ତୁ, ଯେଉଁଠି ଆପଣଙ୍କ ଡିଜାୟାର, ମନ ଯାଇ ସେଇଠି। ଏମିତି ନୁହେଁ କି?
How do you say this in Hindi? Wherever your desire is, that's where your mind is, isn't it?
ହିନ୍ଦୀରେ ଏହାକୁ କେମିତି କହିବା? ଡିଜାୟାର ଯେଉଁଆଡ଼େ, ମନ ସେଇଆଡ଼େ ରହିବ। ଡିଜାୟାରକୁ କ'ଣ କୁହନ୍ତି?
Ichha.
ତ ଆପଣଙ୍କ ଇଚ୍ଛା ଯେଉଁଠି, ମନ ବି ସେଇଠି ରହିବ। ଯଦି କୌଣସି ଜିନିଷକୁ ଜୋରରେ ଚାହାନ୍ତି, ଆପଣଙ୍କ ମନ ସବୁବେଳେ ସେଇଠି ରହିବ। ଏବେ ଆପଣ କପ୍ ଚାହୁଁଛନ୍ତି, ଭୁଲ ଇଚ୍ଛା। ଇଚ୍ଛା ଗୋଲ କରିବାକୁ, ଖେଳ ପଡ଼ିଆରେ ଥିଲେ ତା ହିଁ ଇଚ୍ଛା କରିବା ଉଚିତ, ନୁହେଁ କି? ଏବେ ଆପଣଙ୍କ ଇଚ୍ଛା କପ୍ଟି ପାଇବାକୁ, କିନ୍ତୁ ଥରେ ପଡ଼ିଆରେ ଓହ୍ଲେଇଲା ମାନେ କେବଳ ଗୋଲ, ଗୋଲ ଆଉ ଗୋଲ ହିଁ ଇଚ୍ଛା କରନ୍ତୁ, ଆଉ କିଛି ନୁହେଁ। ଇଚ୍ଛାଟିକୁ ଦୃଢ଼ କରିଦେଲେ ଆପଣଙ୍କ ଦେହ ଓ ମନ ସେହି ଦିଗରେ ହିଁ ଗତି କରିବ, ନୁହେଁ କି? ଯାହା ଇଚ୍ଛା କରିବେ ସେହି ଦିଗରେ ଆପଣ ଯିବେ। ଇଚ୍ଛା ନଥିଲେ ଆପଣ ମନକୁ ସେଠି ରଖିପାରିବେନି। ତେଣୁ ଆପଣଙ୍କୁ କେବଳ ଇଚ୍ଛା ଜଗାଇବାର ଅଛି, କିନ୍ତୁ ଇଚ୍ଛାଟି କେବଳ ଗୋଲ କରିବାକୁ ହେବା ଦରକାର। ତେବେ ଆଉ ଏକାଗ୍ରତା ବିଷୟରେ ଚିନ୍ତା କରିବାକୁ ପଡ଼ିବନି, ମନ ଆପେ ଆପେ ସେଇଠି ରହିବ। କେହି କ'ଣ ଆପଣଙ୍କ ମନକୁ ଆପଣଙ୍କ ଇଚ୍ଛାରୁ ହଟେଇ ପାରିବ? କେହି ଆପଣଙ୍କ ମନକୁ ଆପଣଙ୍କ ଇଚ୍ଛାରୁ ହଟେଇ ପାରିବ? ଆପଣ ଯାହା ଇଚ୍ଛା କରିବେ ମନ ସେ ଆଡ଼କୁ ଆପେ ଆପେ ଯିବ, ନୁହେଁ କି? ତ ଯୋଗ ଏଥିରେ କେମିତି ସାହାଯ୍ୟ କରିପାରିବ? ଦେଖନ୍ତୁ, ଶରୀର ଓ ମନ କେଉଁ ସରଳ ମାନଦଣ୍ଡରେ କାମ କରୁଛି। ଏହା ଏକ ଜଟିଳ ଯନ୍ତ୍ର। ଏ ଗ୍ରହରେ ସବୁଠାରୁ ଅତ୍ୟାଧୁନିକ ଯନ୍ତ୍ର ହେଉଛି ମଣିଷର ଶରୀର ଏବଂ ମନ, ନୁହେଁ କି? ଆମେ ସୃଷ୍ଟି କରିଥିବା ସବୁକିଛି ଏହି ମନରୁ ବାହାରିଛି। ତେଣୁ ଏହି ମନଟି ଏକ ଜଟିଳ ଯନ୍ତ୍ର, ଭାରି ଜଟିଳ। ତେଣୁ ଯଦି କିଛି ଭୁଲ କରନ୍ତି, ଏହା ନିଜ ଭିତରେ ଅନେକ ବିଭ୍ରାନ୍ତି ସୃଷ୍ଟି କରିବ। କିଛି ସରଳ ଉପାୟ ଅଛି, ସରଳ ଉପାୟ ସବୁ ଯାହା ମନକୁ ଏକ ନିର୍ଦ୍ଦିଷ୍ଟ ସ୍ତରର ସ୍ପଷ୍ଟତାରେ ରଖିପାରିବ, ଯେଉଁଠି ଏହା ସହଜରେ ଦେଖିବ। ଆପଣ ନିଜ ମନକୁ ଏକ ଦର୍ପଣ ଭଳି ରଖିବା ଶିଖିବେ, ଯାହା ଅଛି ତାକୁ ବାସ୍ ସେମିତି ଦେଖେଇବେ, କୌଣସି ବିକୃତି ବିନା। ଯେଉଁ ମୁହୂର୍ତ୍ତରେ ଆପଣଙ୍କ ମନ ଅନେକ ଜିନିଷ ସହିତ ପରିଚିତି ନିଏ, ଏବେ ଆପଣ ଭାରତୀୟ ହକି ଖେଳାଳି ଭାବେ ଖେଳୁଛନ୍ତି, ଆପଣ ଏବେ ବିଚଳିତ, କାରଣ ଏବେ ପୁରା ଇତିହାସ ପଢୁଛନ୍ତି। ଭାରତୀୟ ହକିର ଗୌରବ, ଭାରତୀୟ ହକିର ଗଭୀରତା, ସବୁ କିଛି ମନରେ ଚାଲିବ, ଆଉ ଖେଳିପାରିବେନି। ପ୍ରଥମତଃ ଖେଳଟି ଯେମିତି ଆପଣ ତାକୁ ସେମିତି ଦେଖି ହିଁ ପାରିବେ ନାହିଁ। ମନକୁ ଦର୍ପଣ ଭଳି ରଖି ଶିଖିବା, ଯେଉଁଠି ଏହା ବିକୃତ ନ କରି ଆପଣଙ୍କ ସାମ୍ନାରେ ଥିବା ଜିନିଷକୁ ଠିକ୍ ସେମିତି ଦେଖାଇବ। ଥରେ କୌଣସି ବିଭ୍ରାନ୍ତି ନଥିଲେ ଆପଣ ନିଜ ସାମର୍ଥ୍ୟ ଅନୁସାରେ ଖେଳିବେ, ନୁହେଁ କି? ଏବେ ଏହି ଚଟାଣରେ ଚାଲୁଛନ୍ତି, ଆପଣଙ୍କ ଦୃଷ୍ଟିରେ କୌଣସି ବିକୃତି ଭାବ ନାହିଁ, ସବୁ ସ୍ପଷ୍ଟ ଦେଖିପାରୁଛନ୍ତି। ଆପଣ ନିଜ ସାମର୍ଥ୍ୟ ଅନୁସାରେ ଯିବେ, ନୁହେଁ କି? ଯଦି ଆପଣଙ୍କ ଦୃଷ୍ଟିରେ ହିଁ ବିକୃତି ଭାବ ଅଛି, ଅଯଥାରେ ସବୁ ଜାଗାରେ ଝୁଣ୍ଟି ପଡ଼ିବେ। ତେଣୁ ଆପଣଙ୍କର ଯାହା ବି ଦକ୍ଷତା ଅଛି, ଯାହା ବି ସାମର୍ଥ୍ୟ ଅଛି, ଯଦି ଏହାକୁ ପୂର୍ଣ୍ଣ ଭାବେ ଅଭିବ୍ୟକ୍ତ ହେବାର ଅଛି, ତେବେ ଆପଣଙ୍କ ମନ ଏହା ମଝିରେ ପଶି କିଛି ବିକୃତ ନ କରୁ, ସବୁକିଛି ପ୍ରକୃତରେ ଯେମିତି ସେମିତି ହିଁ ଦେଖାଉ। ସମ୍ପୂର୍ଣ୍ଣ ଯୋଗ ପ୍ରକ୍ରିୟାର ଲକ୍ଷ୍ୟ ଏଇଆ, ଏକ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ପାଇଁ, ଯାହା ଖେଳରେ ବି ବ୍ୟବହାର ହୋଇପାରେ, ଯେ ସବୁକିଛି ପ୍ରକୃତରେ ଯେପରି ଏହା ସେପରି ହିଁ ଦେଖାଉଛି, ଆଉ କିପରି ନୁହେଁ। ଆପଣ ଯେମିତି ଭାବୁଛନ୍ତି ସେମିତି ନୁହେଁ।